ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ପ୍ରତ୍ୟୁଷ welcome କରୁଛି ପିକୁନ ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମ ପୂର୍ବ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଟାଇମ୍ ବି ହେଲାଣି 9:30। ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଉ ଆଜି ହେଉଛି ମୋ ଜନ୍ମଦିନ, ଆପଣମାନେ ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ ମେନ୍ କଥା କହିବାର ଅଛି, ମୁଁ ଯାଉଛି ଗୋଟେ ବଢ଼ିଆ ଜାଗାକୁ, ଚାଲନ୍ତୁ ଯିବା, ଡାଇରେକ୍ଟ ସେଇଠି କଥା ହେବା। ଆଉ ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ଗୋଟେ ଜାଗାକୁ ଯାଉଛି, ଆକ୍ଚୁଆଲି ସେ ଜାଗାଟା ହେଉଛି ଆମର ସିନିୟର ସିଟିଜେନ୍ ଅଛନ୍ତି ଏଠି ସବୁ, ବୃଦ୍ଧାଶ୍ରମ। ପ୍ରତିବର୍ଷ ଜନ୍ମଦିନ ମୁଁ ଆସେ ଏଠି, ସେମାନଙ୍କ ସହିତ ବସେ, କଥାବାର୍ତ୍ତା ହୁଏ, ଖାଇବା ଗୋଟେ ଦେଇକି ଯାଏ। ମୋ ପାଖରେ ଯେତିକି ହେଲା ଖାଇବା ପିଇବା ଗୋଟେ ଦେଇକି ଯାଏ। ଆଉ ଚାଲନ୍ତୁ ଯିବା ଭିତରକୁ ଦେଖିବା। ଭଲ ଅଛନ୍ତି? ଭଲ ଅଛନ୍ତି? ପ୍ରଣାମ। ଲୋକ କମିଗଲେଣି ବହୁତ ନା? ଆଗରୁ କେତେ ଲୋକ ଥିଲେ? ହଁ। ଅନୁ ଶୁଣିଛୁ କି? ଆଜ୍ଞା।
ମଉସା, ସନାତନ ମଉସା, ଟିଫିନ ଆଣିଛନ୍ତି, ଜନ୍ମଦିନ ସେ ନିଅ। ଝିଅ ତମକୁ ଦେଖାଯାଉନି।
ଦେଖାଯାଉନି, କାରଣ ଦେଖାଯାଉନି ଲୋକଙ୍କର ବେଶୀ ତ ଯୋଉ ଥାଏ ନା ତାପରେ।
ନିଅ।
ପ୍ରଣାମ, ପ୍ରଣାମ ମଉସା। ଭଲ ଅଛନ୍ତି? ସେପଟେ ଆମର
ନା, ଏପଟେ ନା।
ସେ ଆମର ଭାଇକି ଦେଇଦେବେ, ଭାଇ ଦେଇଦେବେ। ଭଲ ଅଛନ୍ତି ମଉସା? ଭଲ ଅଛନ୍ତି ଆଜ୍ଞା? ଭଲ ଅଛନ୍ତି ଆଜ୍ଞା? ଗୋଡ଼ ଭଲ ହେଲାଣି? ଚଲାବୁଲା କରୁଛ ଟି?
ବିନ୍ଧା ଚିଟିକା ହେଉଛି ଆଉ ସବୁ ଜାଗା ପିଠି ଆଉ ଚକୋଲେଟ୍।
ହଉ, ଖାଇଦିଅ, ଖାଅ ଖାଅ। ରହିଲି ମଉସା। ଆଜ୍ଞା। ଆଉ କିଏ ରହିଲେ? ତାକୁ କହିଲେ ତାଙ୍କୁ ଦେଇଦେବ ବୋଲି, ସେ ଦେବେ ବୋଲି। ହଁ, ଭାଇଙ୍କୁ ଦେଇଦେ, ଭାଇ ଦେଇଦେବ।
ସମସ୍ତଙ୍କୁ ଦେବାକୁ
ହଁ। ଭଲ ଅଛନ୍ତି ମାଉସୀ? ଭଲ ଅଛନ୍ତି? ଆସୁନାହାନ୍ତି?
ଜନ୍ମଦିନ ଆଜି। ଭଲ ଅଛନ୍ତି ସେଠି? ଆପଣମାନେ ସବୁ ଦେଖିଲେ, ଆମେ ଖାଇବାକୁ ଦେଲୁ ମାଆମାନଙ୍କୁ ଆଉ ମଉସାମାନଙ୍କୁ। ବହୁତ ଖୁସି ବି ସିଏ ହେଲେ ଆଉ ଖୁସିରେ ଆଶୀର୍ବାଦ, ମାନେ ସେ ଆଶୀର୍ବାଦଟା ମୋ ପାଇଁ ବଡ଼ କଥା, ଆଉ କିଛି ବଡ଼ କଥା ନୁହଁ। ଆଉ ମାନେ ମୁଁ ଭିଡ଼ିଓ କରିବା ରିଜନ୍ ଏଇଟା ହେଉଛି କି ଆପଣମାନେ ଭାବୁଥିବେ, ମାନେ ଆପଣମାନେ, ମାନେ ସମସ୍ତେ ନୁହଁ, କିଛିଟା ଲୋକ ଭାବୁଥିବେ, ହଁ ଖାଇବାକୁ ଦେଇଦେଲ, ଭିଡ଼ିଓ କାହିଁ କଲ, ସୋ ଅଫ୍ କରୁଛ, ଇଏ ସିଏ। ଆକ୍ଚୁଆଲି ଆଜ୍ଞା ସେଇଟା ନୁହଁ। ମୋ ଭିଡ଼ିଓ କରିବାର ମତଲବ ହେଉଛି ମୁଁ ଦେଲି, ଆପଣ ବି ଆପଣଙ୍କ ଜନ୍ମଦିନ ହେଉ, ନହେଲେ ଆପଣଙ୍କ କିଛି ବି ଅକେଜନ୍ ହେଉ, ଆପଣ ବି ଆସିକି ଦିଅନ୍ତୁ। ଆଜ୍ଞା ଏଠି ବହୁତ ମାନେ ଲୋକ ଚାଲି ପାରୁନାହାନ୍ତି, ଲୋକ ବେଡ଼୍ରୁ ଉଠି ପାରୁନାହାନ୍ତି, ଆଉ ଆମର ଲୋକଙ୍କୁ ଦେଖାଯାଉନି। ଏଠି ଅଛନ୍ତି ଆଜ୍ଞା ବହୁତ ମାନେ ଏଜେଡ଼ ଲୋକ ଅଛନ୍ତି ଏଠି। ଆପଣ ଧର ଆସନ୍ତୁ, ମାନେ ଏ ଲୋକେସନ୍ଟା କେଉଁଠି ପଡ଼ିବ କହିଲେ, ପିପିଲି ବ୍ଲକ୍ ଛକଠୁ ଜଷ୍ଟ 100 ମିଟର ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଉ ଭଲ ଲାଗିଲା, ବହୁତ ଖୁସି ଲାଗିଲା, ଆଶୀର୍ବାଦ ଦେଲେ, ସେତିକି ମୋ ପାଇଁ ବଡ଼ କଥା ଭାଇ, ଆଉ କିଛି ନାହିଁ ଜୀବନରେ। ମଣିଷ ଜୀବନରେ ଆଉ କ'ଣ ଅଛି? ଆଉ ମୁଁ ଏ ବର୍ଷ ନୁହଁ, ପ୍ରତିବର୍ଷ ଆସେ ଏଠିକି। ମୋ ଜନ୍ମଦିନ ଯେଉଁଦିନ ଥାଏ, ମୁଁ ସେଇ ପ୍ରତିବର୍ଷ ଆସେ। ଆସିକି ଏଠି ସେମାନଙ୍କ ସହିତ ଟିକେ କଥାବାର୍ତ୍ତା ହୁଏ, ଖାଇବା ପିଇବା ଟିକେ ଦିଆ ହୁଏ, ତାପରେ ଆଉ ଟାଇମ୍ ସ୍ପେଣ୍ଡ କରୁ, ଏମିତି ସବୁ କଥା ଆଉ କ'ଣ। ଆଉ ରହିଲା, ହଁ ମେନ୍ କଥା କହୁଛି ଆଜ୍ଞା, ଆପଣ ଟିକେ କୁହନ୍ତୁ, ବାପା ମା' ଏଡ଼ିକିଟିରୁ ଏଡ଼େ ବଡ଼ କରିବେ, କିନ୍ତୁ ସେଇ ବାପା ମା' ଯେତେବେଳେ ବୃଦ୍ଧା ହେଉଛନ୍ତି, ସେତେବେଳେ ଆସିକି କ'ଣ ବୃଦ୍ଧାଶ୍ରମ ଛାଡ଼ିବା ତ ନିହାତି ଜରୁରୀ ଭାଇ? କହିବେ ତ ଟିକେ କମେଣ୍ଟ କରି କହିବେ ଏଇଟା ନ୍ୟାୟ କି ଅନ୍ୟାୟ। ମାନେ ବିଶ୍ୱାସ କରିବେନି, ଲୋକ ଚାଲି ପାରୁନାହାନ୍ତି, ଉଠିକି ଯାଇପାରୁନାହାନ୍ତି, ବୁଲି ପାରୁନାହାନ୍ତି, କଥା କହିପାରୁନାହାନ୍ତି। କେମିତି ଭାଇ? ତମେ ବି ପିଲା ଥିଲାବେଳେ ତମ ବାପା ମା' ସେ ଭାବିଥିଲେ ତ ସେ ଜନ୍ମ କରିନଥାନ୍ତେ ତୁମକୁ। ସେ ଜନ୍ମ କରିଥିଲେ କ'ଣ ମୋ ବୃଦ୍ଧା ବୟସରେ, ଆମ ବୃଦ୍ଧା ବୟସରେ ମୋ ପିଲା ଆମର ସାଥ ଦେବ। କିନ୍ତୁ ଏଇଆ ତ ଏଇଠି ତ ବୃଦ୍ଧାଶ୍ରମ ଛାଡ଼ିକି ସାଥ ଦେଉଛନ୍ତି। ଆଉ ଛାଡ଼ନ୍ତୁ, ଧନ୍ୟ ତମେ ପୁଅ ପଣିଆ। ଆଉ ହଉ ଚାଲନ୍ତୁ, ଲେଟ୍ ନକରି ଯିବା, କ'ଣ କରୁଛୁ କ'ଣ ନାହିଁ ଦେଖିବା। ଆଉ ମମିର ମୋର ଆସିଥିଲୁ, ମମି, ମୁଁ, ଚିକୁ, ଆମ ବାଦଲ ସମସ୍ତେ ଆସିଥିଲୁ। ଏଠି ଆଶ୍ରମରେ ଖାଇବା ପିଇବାକୁ ଦେଲୁ, ସମସ୍ତେ ବସିକି କଥା ହେଲୁ। ମମି ବି ତାଙ୍କ ସାଙ୍ଗେ ଟିକେ ବସିକି କଥା ହେଉଥିଲା, ଲେଟ୍ ହେଇଗଲା ସେଥିପାଇଁ। ଆଉ ଚାଲନ୍ତୁ, ଲେଟ୍ ନକରି ଯିବା। ମମି, କେମିତି ଲାଗିଲା ଏଇ ଜାଗାଟା? ବଢ଼ିଆ ଲାଗିଲାନି? ଦେଖୁଥାଅ କେଉଁ ଭଳିଆ ପିଲାମାନେ ଏସବୁ। ଆଜିକା ଦୁନିଆ ହେଉଛି ଏଇଆ। ହଁ, ଲୋକ ଚାଲି ପାରୁନାହାନ୍ତି, ଲୋକ ମାନେ ଉଠି ପାରୁନାହାନ୍ତି, ଦେଖାଯାଉନି, କେମିତି ପିଲାମାନେ ସେମାନେ। ଛାଡ଼, ମାନେ ଇମୋସନାଲ୍ ହେଇଯିବି କହିଲେ, ଛାଡ଼ନ୍ତୁ। ଆଉ ଚାଲନ୍ତୁ ଯିବା। ଆମର ଚିକୁର ମୋର ବସିଛୁ ଖାଇବା ପାଇଁ ଏଠି। ଖାଇବା ଆସିକି ପହଞ୍ଚିଲା। ଚାହାଟା ମୋର ଏଠି ଥୁଆ ହେଇଛି। ଚିକୁ ତା ଚାହା ପିଉଛି। କ'ଣଟା? ଆଉ ମିଠା ନୁହଁ, ଛେନାପୋଡ଼। ଚିକୁ, ପଦିଆ ବେଳାଟା ଖରାପ ନା?
ପଦିଆ ଫୋନ୍ କଲ ଟିକେ।
ପଦିଆ ଦେଖରେ, ତୋ ବେଳା ଖରାପ। ମୁଁ ତୋତେ କହିଲି ଆସିବାକୁ, ତୁ ଆଇଲୁନି। ସାନୁ ବେଳାଟା ବି ଖରାପ। ସାନୁ ହଁ ହଁ କହିଲା, ଆଇଲାନି। ଆଉ ଚାଲନ୍ତୁ, ଭୋକ ବି ଜୋର ହେଲାନି, ଲେଟ୍ ନକରି ଖାଇଦେବା। ଖାଇସାରିଲା ପରେ କଥା ହେବା। ଆଉ ମମିର ମୋର ଆମେ ଚାଲିଲୁ। ଆମର ବାବୁନିକି ତ ଆପଣମାନେ ଦେଖିଥିବେ ଭିଡ଼ିଓରେ, ତାର ଆଜି ଚୁଟି ପଡ଼ୁଛି ତ ମମିର ମୋର ଯାଉଛୁ। ଚାଲନ୍ତୁ ଯିବା। ଚାଲନ୍ତୁ ଯିବା। ଓହୋ, ଖରାରେ ଥୋଇଛି ଗାଡ଼ିଟା। ଆଉ ଚାଲନ୍ତୁ ଯିବା, ଆଉ ଡେରି ନକରି ଡାଇରେକ୍ଟ ସେଠି ପହଞ୍ଚିକି କଥା ହେବା। ଆଉ ଆମେ ଆସିକି ପଶ୍ଚିମ ସୋମ ମନ୍ଦିରରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ଭିତରକୁ। ଆଉ ପ୍ରସାଦ ଆସିକି ଆମର ପହଞ୍ଚିଗଲା।
ଚାଲନ୍ତୁ, ଲେଟ୍ ନକରି ଖାଇଦେବା। ଆଉ ଯାଇଥିଲୁ ମମିର ମୋର ଟିକେ ହଇରାଜପୁର। ହଇରାଜପୁର ଆସିକି ଆକ୍ଚୁଆଲି ମୋର ଗୋଟେ କଥା ମନେ ନଥିଲା, ଗୋଟେ ସାଙ୍ଗର ଭାଇ ବାହାଘର ଆଜି। ତ ବାରାତ ଯେମିତି ହଉ ଯିବାକୁ ପଡ଼ିବ, ଦିନ ବାହାଘର। ଆଉ ଶିବ ଖାଲି ବାରମ୍ବାର ଫୋନ୍ କଲା, କହିଲା ଯିଆ ଯିଆ। ମୁଁ କହିଲି ନାଇଁ ଯିବିନି। ନା ଯିଆ। ଆଇଛି ଘଟେଇକି ମୋତେ ନେବାକୁ। କହିଲା ତୋର ମୋର ବାଇକ୍ରେ ଯିବା ପଛେ, କିନ୍ତୁ ଚାଲ ଯିବା। ମୁଁ କହିଲି ହଉ ଚାଲ ଯିବା। ବାହାରିକି ବର୍ତ୍ତମାନ ରେଡ଼ି, ଚାଲନ୍ତୁ ଯିବା। ଆଉ ଚାଲ ଶିବ, ଗାଡ଼ି ବୁଲା, ଗାଡ଼ି ବୁଲା, ଯିବା। ଆସିକି ଆମେ ପହଞ୍ଚିଗଲୁ ଯେଉଁ ବରଯାତ୍ରୀ। ଆଉ ସାଙ୍ଗମାନେ ଏଠି ସବୁ ଠିଆ ହେଇଛନ୍ତି। ଆମର ଯେଉଁ କ'ଣ ଏଇ ଗାଁ ନାଁଟା କ'ଣ ତ, ଗଡ଼ ମୋଟରୀ। ଠିକ୍ ଆମର ବିଶ୍ୱନାଥ ମୁଣ୍ଡିଆ ଦେଖନ୍ତୁ, ବିଶ୍ୱନାଥ ମୁଣ୍ଡିଆର ସାଇଡ଼୍ ଗାଁଟା। ସେପଟେ ଡିଜେ ଷ୍ଟାର୍ଟ ହେଇଗଲାଣି। ଆଉ ଚାଲନ୍ତୁ, ଡେରି ନକରି ଯିବା। ସାଙ୍ଗମାନେ ସବୁ ଏଠି ଠିଆ ହେଇଛନ୍ତି। ଆମର ଗାଡ଼ିରେ ଆମର ବସୁଛୁ କାଳୁ ବାବୁ, କାଳୁ ସାର୍, ବାବୁ ବାଉଳାରେ କହିଥିଲି ସାର୍ ଆମର, ଆଉ ମିଷ୍ଟର ଚିକୁ, ଆଉ ଓକିଲ ବାବୁ, ଆମର ଓକିଲ ବାବୁ ଏଇଠି ଓକିଲ। ଆଉ ମତେ ଆମର ଓକିଲ ଅଛି।
କେସ୍ କରିବେ ଏଠି ଦେଖା।
ଆଉ ମତେ ତ ଚିହ୍ନିଥିବେ, ଡେଲି ଦେଖୁଥିବେ। ଆଉ ହଠାତ୍ କିନା ବର୍ଷା ହେଲା, ଆମେ ଏଠି କଣାରେ ଠିଆ ହେଇଛୁ, ସେମାନେ ସେ ସବୁ ନାଚୁଛନ୍ତି ଓଦା ହେଇକି। ନାଚ ଏବେ ଯାହା ହଉଛି ହଉ, ଦେଖିବା। ଟିକିଏ ହସେଇଲୁ ବେଶୀ ତୁ କନ୍ଦେଇଲୁ, ଟିକିଏ ହସେଇଲୁ ବେଶୀ ତୁ କନ୍ଦେଇଲୁ। ଓ ଓ ଓ, କୋଉ ସୁଖ ମିଳିଗଲା ତତେ, ଓ କୋଉ ସୁଖ ମିଳିଗଲା ତତେ ମୋନାଲିସା। ଏବେ ଆସିକି ଜଷ୍ଟ ପହଞ୍ଚିଲୁ, ଖାଇବା ପାଇଁ ବସିଛୁ। ଏଠି ମୁଁ ଏଠି ଖାଉଛି, ଏଠି ଚିକୁ, ସେପଟେ ଲିପୁନୁ। ତା ଚେନ୍ ମୁଁ ଭିଡ଼ି ଛିଡ଼େଇ ଦେଲୁ, ମତେ ଦବୁ ମତେ ଚେନ୍। ଆଉ ଚାଲନ୍ତୁ, ହଁ ସାଙ୍ଗ ଏଠି ତପନ, ସେଠି ମିଷ୍ଟର ମୁଁ କହିବି ନା ଛାଡ଼ିକି। ଚାଲନ୍ତୁ, ଲେଟ୍ ନ କରି ଖାଇଦେବା, ଖାଇକି ଯିବା। ଆଉ ଶୀଘ୍ର, ଲେଟ୍ ବି ହେଲାଣି, 7ଟା ହେଇଗଲାଣି। ଚାଲନ୍ତୁ। ହଁ, ପୁରା ଓଦା, ପୁରା ଓଦା ଯାଇ।
କିଲେ ମାଛ ଖାଇଛନ୍ତି। ଆଉ ଏ ଭାଇ, ଇଏ ଚିକୁ, ଇଏ 2 କିଲୋ ପୋଟଳ, ଇଏ ଆଉ 5 କିଲୋ ଚିକେନ, 5 କିଲୋ।
କିଲେ ମାଛ।
ଏଇଠି ଦେଖନ୍ତୁ।
ନାଇଁ, ଏଇଟା ମାଛଟା।
ଏଇଠି।
ଗୋଟେ ଅଭଦ୍ର ଭଳିଆ କାଇଁ ହଉଛି ଗୋଟେ ଖାଇଲା।
ଏଇଠି ଦେଖନ୍ତୁ, ଆଇଛି ଏତେ ଏତେ ବର୍ଷା। ଏଇଠି ଏଇ ତିନି ମୂର୍ତ୍ତି ବସନ୍ତି, ଚିକେନ, ପୋଟଳ, ମାଛ।
ଖାଇ ପିଇକି ସମସ୍ତେ ପଳେଇ ଆସିଲୁ। ଏଠି ଆମର ଦେଖନ୍ତୁ ପୋଟଳ ତାଙ୍କର ଏତେ ଖାଇଲା ଏ ପିଲା ଭାଇ, ଗୋଟେ ବାଲ୍ଟି ପୋଟଳ ଖାଇଛି। କାଳୁ ଜାଣିଲୁ ଟିକେ କାଳୁ, ଓ ଚିକୁ ଗୋଟେ ବାଲ୍ଟି ପୋଟଳ ଖାଇଲା ରେ। ହଁ ରେ, ମଣିଷ ଜ୍ଞାନ ତୋର ଅଛି ଟି? ଗୋଟେ ଭୋଜି, ଗୋଟେ ବାହାଘର ଆଇଛୁ।
ଦୁଇଥର ଖାଇଛି।
ଦୁଇଥର? ମିଛ କାହିଁ? ଦୁଇଥର ବା ତୁ ଖାଇଛୁ, କେତେ କିଲୋ ଖାଇଛୁ ଜାଣିନୁ? ହଉ, ଆମେ ବସୁଛୁ ଚାରି ଜଣ, ଆଉ ଚାରି ପାଞ୍ଚ ଜଣ ସାଙ୍ଗ ଅଛନ୍ତି। ଆସିଲେ ଗାଡ଼ି ଫୁଲ୍ ହେଲେ ଯିବୁ। କାରଣ ଆସିଲେ ସମସ୍ତେ ଯିବା। ଆଉ ଆମର ସାଡ଼ୁ ବାହାଘରରୁ ପଳେଇ ଆସିଲୁ। ଏଠି ଆମର ସାଙ୍ଗମାନେ ସବୁ କେକ୍ ଆଣିଛନ୍ତି। ଆଜି ଆକ୍ଚୁଆଲି ମୋର ବାର୍ଥଡେ, ଆଉ ମୋ ଭାଇ ଆଉ ସ୍ପନ୍ସର ଜାଣିଥିବେ, ତାଙ୍କର ବି ବାର୍ଥଡେ। ଆଉ ଚାଲନ୍ତୁ, ଲେଟ୍ ନକରି ସେଲିବ୍ରେସନ୍ କରିବା। ଆଉ
To you. Happy birthday to you. Happy birthday to you. Happy birthday, Pikun bhai.
ସେ ଏକ୍ସଟ୍ରା ଦେଇଛି ଆଉ ସିଷ୍ଟମଟା ସେମିତି ଦେଖାଇଲା ବେଳେ ସେ ଆଜିଠୁ ଖାଇନି।
ଭାଇ।
ଖାଇଦେ, ତୋର ଆଜି ଓଷା, ଖାଇଦେ। ନିଅ ଭାଇ।
ଇଏ କଣ ଖାଇବେ?
ମୁଁ କଣ ଖାଇବି?
ଅଯଥା କେକ୍ ପାଇଁ ପଇସା ଦେଇଛି।
ସବୁ ତ ହସେଇଥାନ୍ତ ନା ଆଉ।
କେକ୍ ପାଇଁ ପଇସା ଦେଇଛି।
ଭାଇ, ମୋ ଜନ୍ମଦିନରେ ମତେ କହୁଛନ୍ତି କେକ୍ ପାଇଁ 50। ଭାଇ, ଭାଇ, ଟିକେ ପାଖକୁ ଆସିଲ।
ଭାଇ। ଜନ୍ମଦିନରେ ଗିଫ୍ଟ ମୋ ତରଫରୁ।
Thank you. O actually ଅଭି ଟିକେ ପାଖେ ଗଲୁ। ମାନେ ମୋ ସାଙ୍ଗମାନେ ଏଇଭଳିଆ ମୋତେ କହୁଛନ୍ତି, ଆଉ ତୋ ଜନ୍ମଦିନ ଯେ ଯେଉଁ କେକ୍ଟା ଆସିବ 50 ଟଙ୍କା, ତୋ ଭାଗ 50 ଟଙ୍କା କିଏ ଦେବ? ମାନେ ଏଇ ଦୁଇ ଜଣ ବୁଲେଇ ଏଇ ଦୁଇ ଜଣ ମୋତେ କହୁଛନ୍ତି।
କେକ୍ଟା ଆଣିଥାନ୍ତ ଭାଇ, ପେ କରେ।
ଅଭି ଆମର କହିଲେ, ନାଇଁ, ମୋ ଭାଇ ଜନ୍ମଦିନ ମାନେ ମୁଁ ସବୁ ଦେବି। ଇଏ ହେଉଛି ରିଅଲ ଭାଇ। ଆଉ ଇଏ ହେଉଛନ୍ତି କହୁଛନ୍ତି 50 ଟଙ୍କା ତୋ ଭାଗ ଦେ। ଆଉ କୁହନ୍ତି ଆଉ ଆମ ଜେବୁଟାକୁ ଆମ
ଖାଇବ? ଆରେ ଆ କରେ, ଖାଇଦେ।
ଗୋଟେ ବୁଲେଇ ଦେ।
ଦଉନୁ, ମୁଁ ବୁଲେଇ ଦଉ ଥରେ। ଦେବୁ ଭାଇ।
ସେ ଭାଇ ରହିଲେ ଭିତରେ ବାଇଆ ପାଇଁ ନେଇକି ଯା। ଯେ କୁଆଡ଼େ ଦେଲା?
ବ୍ରଦର।
ବାଇଆ ପାଇଁ ନେଇଯା।
ବଡ଼ ଆଁ କହୁନ, କ'ଣ ଛୋଟିଆ ଆଁଟା କରୁଛ? ଆଉ ପୁରା ପୁରା ନାଇଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ନାଇଁ, ଆଉ ଟିକେ ମୁଁ ଦେବି। ଆଁ କର। ଦେଖିଲେ ତ ଆମର କେମିତି ସେଲିବ୍ରେସନ୍ ହେଲା ଆଉ କେକ୍ ଫେକ୍ ଖିଆ ଚାଲିଛି। ଦେଖନ୍ତୁ ସାଙ୍ଗମାନେ ସବୁ। ଏଠି ଆମର ସାନୁ କେମିତି ଖାଉଛି ଦେଖନ୍ତୁ। ଆମର ଚନ୍ଦନ ଭାଇ, ଆମର ଅଶୋକ ଭାଇ। ଅଶୋକ ଭାଇ, thank you for nice gift.
ତମେ ଆମେ କାହିଁ ସେପଟକୁ ଯିବୁ?
ଗାଡ଼ିଟା ଟିକେ ଏପଟେ ନେଇପାରିବୁନି, ସେପଟକୁ କାହିଁ ଯିବ?
ଏଇ ଗାଡ଼ିଟା ନେବାକୁ ଯିବା।
ହଁ, ଯାଉନ।
ଆମ ଦେବୁ।
ତା ଗାଡ଼ି ଚାବି ଦଉଛୁ।
ଚାଲନ୍ତୁ।
ଆଉ କ'ଣ କରୁଛୁ?
ତମେ ସମସ୍ତେ ଖାଇଲ, ପୁଣି ମୋ ଜନ୍ମଦିନରେ ମୁଁ ପୁଣି ନିଜେ କାଟି ଖାଇବି ନା ନାଇଁ?
ଚଲା ଚଲା।
ଏବେ ଯାଉଛନ୍ତି ନା ଶୁଣ, ତମ ଜନ୍ମଦିନ, ମୋ ଜନ୍ମଦିନ ଖାଇଲ, ଆମେ ପୁଣି ଖାଇବା ନା ନାଇଁ? ସେମାନେ ସବୁ ଖାଇଲେ, ଆମେ ଖାଇବାନି? ଆଙ୍କର ବଡ଼ ଆ ଇଏ କହିଲି ଟିକେ।
ସେଟା ଗୁଟୁକା।
ବଡ଼ ଆ।
ଏବେ ଗୋଟେ ଲାଗିଲା ଗୋଟେ କ'ଣ ଜନ୍ମଦିନ ପାଳନ ହେଲା ଭଳିଆ।
ତମେ ଯଦି ଏମିତି କରୁଛ ତାହେଲେ ଥଣ୍ଡା।
ଆଉ ଯାଇକି ଏକ ନମ୍ବର ହାଟରେ ପଛି।
ହାଲକା ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଉ ଲାଗିଲା ଆଉ କ'ଣ ଗୋଟେ ହେଲା ଭଳିଆ ଲାଗିଲା।
ବାକି ପାଣି ଦିଅ।
ଆଚ୍ଛା, ଟିକେ ଗାଲ ଦେଖୁନ ଟିକେ ନାକୁ, ଟିକେ ନାକୁ, ଟିକେ ନାକୁ, ଅଳ୍ପ। Brother, I love you brother. ଟିକେ
ତାର ପା ଏସନ ଫୁଲିଆ।
ଏସନ ଫୁଲିଆ ତାର। ଚିକୁ ବ୍ରଦର, ଦେଖ ଟିକେ ଟିକେ ସେପଟେ ସେପଟେ ଦେଖୁନ, ଏଟା ଖରାପ ଲାଗିବନି। ହଉ ଚାଲନ୍ତୁ ଯିବା। ଆମର ସୁଜିତ ଫୋନ୍ କରିଥିଲା, ଟିକେ ଯିବା, ଖେଲାର କାମ ଅଛି, ସେଇଠି କଥା ହେବା। ଆଉ ଆମର ତ ଦେଖିଲେ ସେଲିବ୍ରେସନ୍ କେମିତି କ'ଣ ହେଲା। ଆଉ ମୋ ଭାଇ ଅଶୋକ ଭାଇ, ଆମର ଯେଉଁଠି ଆମର ବାଇପାସ୍ ଡେଲି ଆସିକି ଖଟି କରୁ, ଭାଇଙ୍କ ତରଫରୁ ଗୋଟେ ଗିଫ୍ଟ।
ଇଏ ମୋର ବଢ଼ିଆ ଭାଇ ସବୁଠୁ।
ବାଇପାସ୍ରେ ଆମେ ଯେଉଁଠି ଆସିକି ଡେଲି ଖଟି କରୁ, ଚାହା ଦୋକାନ, ତାଙ୍କର ଦୋକାନ, ଭାଇଙ୍କ ଦୋକାନ, ସେଇଠି କେକ୍ଟା କଟା ହେଲା। ଭାଇଙ୍କ ତରଫରୁ ଗୋଟେ special gift. Thank you so much ଭାଇ। ଆଉ ହଉ ଚାଲନ୍ତୁ ଯିବା। ଆଉ ମୋ ଭାଇ କ'ଣ କହୁଛି, ମୋତେ ଗୋଟେ ଏଇ କଦଳୀ ଗିଫ୍ଟ ଦବ।
କଦଳୀ ଗିଫ୍ଟ ଦେବା।
ହଁ, ପାଚିନି ରେ, ନହେଲେ ଖାଇ ଦେଇଥାନ୍ତୁ, କହିବାକୁ ପଡ଼ିନଥାନ୍ତା। ପଇସା ଅଭି ତ ଫୋନ୍ ପେ କରିବ।
ଦେଶୀ କଦଳୀ ପାଚି।
ଝାଡ଼ା ଫାଡ଼ା ହଉଥିଲେ
କେତେରେ ବନ୍ଦ ହେଇଯିବ।
କାଲି ଖାଇବ, କାଲି ପାଚିବ।
ଅଲରେଡ଼ି ହେଲାଣି 10ଟା 35। ଚାଲନ୍ତୁ, ଲେଟ୍ ନକରି ଯିବା, ପୁଣି ଯିବୁ ଖେଲାର ସୁଜିତ ପାଖକୁ। ଚାଲନ୍ତୁ ଯିବା। ଆଉ ହଁ, ସୁଜିତ ପାଖରେ ଆସିକି ପହଞ୍ଚିଗଲୁ। ସୁଜିତ ଆମର ଆସିଛି ଗୋଟେ କାମରେ, 8-10 ଦିନ ଏପଟେ ରହିବ ତ। ମନଟା ମୋର ଭଲ ଲାଗିଲାନି, ବାଡ଼େଇ ଛାଟି ହେଲା। କହିଲା ଟିକେ ଆସ, ଆମେ ଆଇଛୁ। ଆଉ ତା ସାଙ୍ଗେ କଥା ହେଇକି ଯିବା। ଆଉ ଏବେ ସେଠୁ ଆମର ସୁଜିତ ପାଖରୁ ଆସିଲୁ। ଆସିକି ଏଇଠି ଦେଖନ୍ତୁ, ବାଇପାସ୍ର ଗୋଟେ ଫାଷ୍ଟଫୁଡ଼୍ ଦୋକାନଟି ଠିଆ ହେଇଛୁ। ଆମର କ'ଣ ଟିକେ ଖାଇବା, ଖାଇକି ଘରକୁ ଯିବା। ଲେଟ୍ ବହୁତ ହେଲାଣି ନା।
11:30 ହେଲା, 11:30 ନା କେତେଟା ଟାଇମ୍? ମାନେ 12ଟା ବାଜିବାକୁ 10 ମିନିଟ୍ ଅଛି। ଲେଟ୍ ବି ବହୁତ ହେଲାଣି। ଚାଲନ୍ତୁ ଟିକେ ଖାଇସାରିବା, ଖାଇସାରିକି ଘରକୁ ଯାଇକି ଭିଡ଼ିଓ ଏଣ୍ଡ କରିବା। ଆଉ ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲି। ଟାଇମ୍ ହେଲାଣି 12:45। ଆଉ ଆଜି ତ ମୋର ଜନ୍ମଦିନ ଥିଲା। ଆଉ କେମିତି କ'ଣ ଦିନଟା ପୁରା କେମିତି କ'ଣ କଟିଲା, ଆପଣମାନେ ତ ଭିଡ଼ିଓରେ ଦେଖିଥିବେ। ଆଉ ଗୋଟେ କଥା, ହଁ, ମାନେ ଯେଉଁମାନେ ମୋତେ ୱିଶ୍ କରିଛନ୍ତି, ସେ ଇନଷ୍ଟାଗ୍ରାମ ହେଉ, ହ୍ୱାଟ୍ସଆପ୍ ହେଉ, SMS ହେଉ, ୟୁଟ୍ୟୁବ୍ କମେଣ୍ଟ ହେଉ, କଲ୍ ହେଉ, ସମସ୍ତଙ୍କୁ ମୋର ହୃଦୟରୁ ଧନ୍ୟବାଦ। ସେମିତି ଭଲ ପାଇବା ମୋ ଉପରେ ଆପଣମାନଙ୍କର ଥାଉ, ସେମିତି ସ୍ନେହ ଶ୍ରଦ୍ଧା ମୋ ଉପରେ ଥାଉ। ଆଉ ଆପଣମାନଙ୍କ ଭଲ ପାଇବା ହିଁ ମୋତେ ବହୁତ ଆଗକୁ ନେବ। ଆଉ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।